ରାୟଗଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କୁମାରୀ ସ୍ୱାତୀ ଏସ୍ କୁମାରଙ୍କ ସାମ୍ବାଦିକ ସମ୍ମିଳନୀ। ଦିନକୁ ଦିନ ଶୁଣିବାକୁ ମିଳୁଛି, କେଉଁଠି ମାଓବାଦୀ ଆତ୍ମସମର୍ପଣ କରୁଛି ତ କେଉଁଠି ସୁରକ୍ଷା ବାହିନୀଙ୍କ କଡ଼ା ମୁକାବିଲାରେ ମାଓବାଦୀଙ୍କୁ ଜୀବନ ଦେବାକୁ ପଡ଼ୁଛି। କାରଣ କେନ୍ଦ୍ର ସରକାରଙ୍କ ଏହି ଦୃଢ଼ ଓ କଠୋର ପଦକ୍ଷେପକୁ ମାଓବାଦୀଙ୍କ ଆତ୍ମସମର୍ପଣ ବିନା କୌଣସି ନିର୍ଦ୍ଦିଷ୍ଟ ପଥ ନାହିଁ। ଏନେଇ କଥାରେ ଅଛି, ନିଜେ ବଞ୍ଚିଲେ ବାପର ନାଁ। ଠିକ୍ ସେହିପରି ଆଜି ସକ୍ରିୟ ମାଓବାଦୀ ବିଜୟ ପୁନେମ ଓରଫ ଅଜୟ ରାୟଗଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କୁମାରୀ ସ୍ୱାତୀ ଏସ୍ କୁମାରଙ୍କ ନିକଟରେ ଆତ୍ମସମର୍ପଣ କରିଥିବା ଦେଖିବାକୁ ମିଳିଛି। ଏନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ ବାସଗୃହଠାରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ସୂଚନା ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ହାର୍ଡକୋର ନକ୍ସଲ ବିଜୟ ପୁନେମ ଓରଫ ଅଜୟ ମୁଣ୍ଡ ପାଇଁ ଓଡ଼ିଶା ସରକାର 4 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରିଥିବା ବେଳେ ବିଜୟ ପୁନେମ ଓରଫ ଅଜୟ ସିପିଆଇ ମାଓବାଦୀ ସଂଗଠନରେ 2009 ମସିହାରେ ଯୋଗ ଦେଇଥିଲେ। ସେ ମାଓବାଦୀ ଭାବେ 2009, 2010 ଛତିଶଗଡ଼ ଅଞ୍ଚଳରେ, 2011, 2014 ମାଲକାନଗିରି କୋରାପୁଟ ଅଞ୍ଚଳରେ, 2014, 2024 ନୂଆପଡ଼ା, କଳାହାଣ୍ଡି, ବୌଦ୍ଧ, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ ଅଞ୍ଚଳରେ ସକ୍ରିୟ ମାଓବାଦୀ ରୂପେ କାର୍ଯ୍ୟକଳାପ ଜାରି ରଖିଥିଲେ। ସେ ଆତ୍ମସମର୍ପଣ କରିବା ସମୟରେ ତାଙ୍କର ବ୍ୟକ୍ତିଗତ ଅସ୍ତ୍ର 9 ଏମ୍ଏମ୍ ପିସ୍ତଲ, 9 ଏମ୍ଏମ୍ ଗୁଳି, 8 ରାଉଣ୍ଡ ଓ ଯୋଗାଯୋଗ ସେଟ୍ ୱାକିଟକି 1 ନମ୍ବର ସହିତ ଏସ୍ପି ରାୟଗଡ଼ା ସମ୍ମୁଖରେ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ କରିଥିବା କାରଣ ଦର୍ଶାଇଥିଲେ ଯେ ସିପିଆଇ ମାଓବାଦୀ କ୍ୟାଡରଙ୍କ ଭୁଲ ଚିନ୍ତାଧାରା, ନେତୃତ୍ୱର ଅଭଦ୍ର ଏବଂ ଅସ୍ୱାଭାବିକ ଆଚରଣ, ସୁରକ୍ଷା ବାହିନୀ ଦ୍ୱାରା ସେମାନଙ୍କ କାର୍ଯ୍ୟକ୍ଷମ ଅଞ୍ଚଳରେ ବାରମ୍ବାର ଅପରେସନ, ପର୍ଯ୍ୟାପ୍ତ ଖାଦ୍ୟ, ପାଣି ଏବଂ କପଡ଼ା ନାହିଁ। ଓଡ଼ିଶା ସରକାରଙ୍କ ଆତ୍ମସମର୍ପଣ ଏବଂ ପୁନର୍ବାସ ଯୋଜନା ଅନୁଯାୟୀ ସେମାନଙ୍କୁ ଆର୍ଥିକ ସହାୟତା ମିଳିବ। ସେମାନେ ଘର ନିର୍ମାଣ, ପାଠପଢ଼ା ଏବଂ ସେମାନଙ୍କ ପସନ୍ଦର ବାଣିଜ୍ୟ ବୃତ୍ତିରେ ତାଲିମ ପାଇବା ପାଇଁ ମଧ୍ୟ ସହାୟତା ପାଇବେ।
ରାୟଗଡ଼ା
ଜନ୍ମସ୍ଥାନରୁ ଦୂରତା, ଓଡ଼ିଶାର ଭାଷା ସମସ୍ୟା ଦେଖାଦେଇଥିବା ପ୍ରକାଶ କରିଥିଲେ।
ସମସ୍ତମାନଙ୍କୁ ଜଣାଇବାକୁ ଚାହୁଁଛନ୍ତି କି ଆଜି ଗୋଟେ ହାର୍ଡକୋର ମାଓଇଷ୍ଟ ବିଜୟ ପୁନମ ଏଲିଆସ ଅଜୟ, ତାର ବାପା का नाम ଅଛି ଲେଟ୍ ରାଇମଲ ପୁନମ, माँ का नाम ଅଛି ଲେଟ୍ ପଦ୍ମା ପୁନମ। ତାର ନିଜେ ଭିଲେଜ ଅଛି ବତ୍ତିଗୁଡ଼ମ, କୁସୁର, ବିଜାପୁର, ଛତିଶଗଡ଼। ତାର ଏରିଆ ଅଫ୍ ଅପରେସନ୍ ଗୁମସର ଏସି ଥିଲା। ସେ ଆଜି ଏସ୍ପି ରାୟଗଡ଼ା ଉପରେ ଆସିକି ସରେଣ୍ଡର କରିଦେଲୁ। ସେ ସରେଣ୍ଡର ବିଷୟରେ କହିବା ପାଇଁ ଆପଣ ସମସ୍ତମାନଙ୍କୁ ଆଜି यहाँ पे बुला दिया है। ସେ ପୂର୍ବରୁ ବହୁତ ଅଫେନ୍ସେସରେ ସସ୍ପେକ୍ଟେଡ୍ ଟୁ ବି ପାର୍ଟ ଥିଲା କି ମେଟଲା जो किलिंग सिविलियन का ହେଇଥିଲା 27/4/524, ମେରେଗୁଡ଼ି ଏକ୍ସଚେଞ୍ଜ ଅଫ୍ ଫାୟାର 24 ମାର୍ଚ୍ଚ କନ୍ଧମାଳରେ, ସିର୍ଲା ଏକ୍ସଚେଞ୍ଜ ଅଫ୍ ଫାୟାର 2020 କନ୍ଧମାଳରେ, ଯୋଡ଼ାଇପାନି exchange of fire and Sikasar exchange of fire ଯୋଉଟା ଗରିଆବନ୍ଧା ଡିଷ୍ଟ୍ରିକ୍ଟ ଛତିଶଗଡ଼ରେ ହେଇଥିଲା, ଚଢ଼ାଇପଲ୍ଲୀ ଏକ୍ସଚେଞ୍ଜ ଅଫ୍ ଫାୟାର 2020 ରାଇକା PS କନ୍ଧମାଳରେ ହେଇଥିଲା और କୋଡ଼ାଙ୍ଗ ଏକ୍ସଚେଞ୍ଜ ଅଫ୍ ଫାୟାର ଗୋଚପଡ଼ା PS କନ୍ଧମାଳରେ 2021ରେ ହେଇଥିଲା। ଇଏ ସବୁଥିରୁ ତାର ରୋଲ୍ ଥିଲା। ସେ ଅଜୟ 2009 ରେ, 2009ରେ ଆକ୍ଚୁଆଲି ମାଓଇଷ୍ଟ ଅର୍ଗାନାଇଜେସନରୁ ଜଏନ୍ କରିଥିଲୁ। 2009 ଟୁ 2010 ସେ ଛତିଶଗଡ଼ରେ ଥିଲା। ସେ ମଡମ ବାଲକୃଷ୍ଣ, CCM ମଡମ ବାଲକୃଷ୍ଣ ଏଲିଆସ ମନୋଜ का ସିକ୍ୟୁରିଟି ଆଣ୍ଡ ପ୍ରୋଟେକ୍ସନ ଟିମ୍ରେ ଥିଲା 2009 ଟୁ 2023 ପର୍ଯ୍ୟନ୍ତ। 2014ରେ ତାରକୁ party member to ACM promotion ମିଳିଥିଲା। ତାପରେ 23 ତକ, 2011 ଟୁ 2014 ସେ ମାଲକାନଗିରି କୋରାପୁଟ ଏରିଆରେ ତାର ଅପରେସନ୍ ଥିଲା। 2014 ଟୁ 24 ନୂଆପଡ଼ା, କାଲାହାଣ୍ଡି, ବୌଦ୍ଧ, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ ଏରିଆରେ ତାର ଅପରେସନ୍ ଥିଲା। 24 ଜାନୁଆରୀ ସେ ଗୁମସର ଡିଭିଜନ, ସ୍ପେଶାଲି କନ୍ଧମାଳ और ଟ୍ରାଇ ଜଙ୍କସନ୍, ରାୟଗଡ଼ା, ଗଜପତି, କନ୍ଧମାଳ ଟ୍ରାଇ ଜଙ୍କସନରେ ତାର ଅପରେସନ୍ ଥିଲା। ତାପରେ ସେ ଜଣାଇବା ଅନୁସାରେ, ପୋଲିସକୁ କଣ୍ଟାକ୍ଟ କରିଲା ଅନୁସାରେ ତାର ସରେଣ୍ଡର ଆଜି ଦେଖାଇ ଦେଉଛି ଆଣ୍ଡ ସେ ସରେଣ୍ଡର, ତାର ସରେଣ୍ଡର ହେଇଯାଇଛି। ସେ ତାରକୁ ବହୁତ ଇଚ୍ଛା ଥିଲା ସରେଣ୍ଡର କରିବା ପାଇଁ। Insufficient food, water, clothing, wrong ideology जो ମାଓଇଷ୍ଟ का ଥିଲା, ରୁଡ୍ ବିହେଭିୟର ଲିଡରସିପ୍ ଥିଲା, ଲାଙ୍ଗୁଏଜ ପ୍ରୋବ୍ଲେମ୍, ତାରକୁ ନେଟିଭ को वापस ଯିବା ପାଇଁ ବି ଇଚ୍ଛା ଥିଲା, ସେଥିପାଇଁ ସେ ସରେଣ୍ଡର କରିଦେଇଛୁ। ଆଣ୍ଡ ଅଜୟ କିଛି କହିବେ?
ରାୟଗଡ଼ା ମୁଁ ନିଜେ ଆସିକି ରାୟଗଡ଼ା ଏସ୍ପି ପାଖରେ ସରେଣ୍ଡର କରୁଛି। ଆଉ ମୋର ଭାଇମାନେ ବି ଆଉ ଅଛନ୍ତି, ସେମାନେ ବି ଆସିକି ସରେଣ୍ଡର କରିବେ ବୋଲି ମୁଁ ଅନୁରୋଧ କରୁଛି।
ଅଜୟ କହିବ କି? ହଁ? କିଏ ଲିଡର ଯୋଉ ଆଜି ଆପଣ ଆଜି ସରେଣ୍ଡର କଲେ?
ଜାଣିନି।
ଆପଣ
ଥିଲା ପାର୍ଟିରେ, ତାର ୱାଇଫକୁ ବି ସେ ସରେଣ୍ଡର କରିବା ପାଇଁ ସେତିକି।
କିଛି ପୁରସ୍କାର, କିଛି ରାଶି ଅଛି କି ମ୍ୟାଡ଼ାମ?
ତାର ଏରିଆ ଅଫ୍ ଅପରେସନ୍ ଏବେ କହିପାରିବେ ନାହିଁ, କ୍योंकि ଅପରେସନ୍ ବି ଆପଣଙ୍କୁ ପତା ଅଛି କି DIOC।